ରାୟଗଡ଼ାରେ ଖେଳିଯାଇଛି ଚାଞ୍ଚଲ୍ୟ। ଏଇ ଦେଖୁନାହାନ୍ତି, କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। କଣ ଘଟିଲା, କେମିତି ଘଟିଲା, କେହି କିଛି ବୁଝିପାରୁନାହାନ୍ତି। ଏପଟେ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ପୁଅକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲା ମା, କିନ୍ତୁ ସବୁ ସ୍ୱପ୍ନ ମାଟିରେ ମିଶି ଯାଇଛି। ପୁଅର ସେ ମା ମା ଡାକ ଶୁଣିବାକୁ ଘୁରି ବୁଲୁଛି ମା, ଛାତି ଫଟାଇ କାନ୍ଦୁଛି। ଯେଉଁ ହାତରେ ପୁଅକୁ ଛୋଟରୁ ବଡ଼ କରିଥିଲା, ସେଇ ହାତରେ ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛି ମା। ନିଜକୁ ଆଉ ସେ ସମ୍ଭାଳି ପାରୁନି। ପୁଅର ମୃତ୍ୟୁ ଖବର ଶୁଣି ଆଖିରୁ ତାର ଶୁଖୁନି ଲୁହ। ପୁଅକୁ ଡାକୁଛି, ହେଲେ ପୁଅ ଆଉ ଉଠୁନି। ଦର୍ଶକ ବନ୍ଧୁ, ରାୟଗଡ଼ା ସହରର ରାମକୃଷ୍ଣ ନଗରଠାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ କ୍ରିଷ୍ଣା ଖଣ୍ଡାଗରି, ଆଉ ତାଙ୍କ ଘର ହେଉଛି ରାୟଗଡ଼ା ସହରର ରେଳବାଇ କଲୋନୀରେ। ତେବେ ମିଳିଥିବା ସୂଚନା ଅନୁସାରେ ଆଜି କ୍ରିଷ୍ଣା ଓ ଘାସିରାମ ନାମକ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଘସିରାମ କ୍ରିଷ୍ଣାଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇ ପଡ଼ିଯାଇଥିଲେ। ଖବର ପାଇ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି କ୍ରିଷ୍ଣାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଏ ଖବର ଶୁଣି ଧାଇଁ ଆସିଛନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଏପଟେ ଆକ୍ରମଣ କରିଥିବା ଘସିରାମକୁ ମଧ୍ୟ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ସେ ଜଣେ ଫୋନ କଲା, ଫୋନ କଲାରୁ ନାଇଁ ଏମିତି ସେମିତି ହେଇଯାଇଛି, ମରିଛି ବୋଲି ବି କହିନି ଯେ ଏମିତି ସେମିତି ହେଇଯାଇଛି ବୋଲି କହିଲାରୁ ଆମେ ଯାଇକିନା ପଳେଇ ଆଇଲୁ।
କଣ ହେଇଛି?
କଣ ହେଇଛି କି ଆଜ୍ଞା, କିଏ ମାରିଛି କି କାହାକୁ ଜଣା, ସେଟା ଆମକୁ ବି ଜଣା ନାହିଁ। ମାରିଛନ୍ତି କି କଣ ହେଇଛି କି ଆମକୁ ବି ଜଣା ନାହିଁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।